କରିବ କହୁନ ପ୍ରେଜେଣ୍ଟ ମାଇଣ୍ଡଟା।
ବର୍ତ୍ତମାନ ସକାଳୁ ସକାଳୁ ଆମର ଏଇଠୁ ବ୍ଲଗ ଷ୍ଟାର୍ଟ ହେଉଛି। ରହରେ, କାହିଁକି କଳି ଲାଗିଛ? ଆମର ଏଇଠି ଯେଉଁ ବ୍ଲଗ ଷ୍ଟାର୍ଟ ହେଲା ଆସିକି କେଉଁଠି? ଖଣ୍ଡଗିରିରୁ। ଖଣ୍ଡଗିରିରେ ବାପା ଯଦି ବ୍ଲଗ ଦେଖିବେ, କହିବେ ଖଣ୍ଡଗିରିରେ କ'ଣ କରୁଥିଲ?
ଏବେ
ହଉ ଛାଡ଼। ଆଜିର ଇଏ ବ୍ଲଗ୍ଟା ଆମର ଏଇଠୁ ଷ୍ଟାର୍ଟ ହେଉଛି। କେଉଁଠୁ? ଭୁବନେଶ୍ୱରରୁ ଷ୍ଟାର୍ଟ ହେଉଛି। ସକାଳୁ ଉଠିକି ଆମେ ପଳେଇ ଆସିଛୁ, ଆମେ ତିନି ଜଣ, ଆଉ ଯାଉଛୁ ଗୋଟେ କାମରେ। ହଉ, ଏଇଠୁ ତ ବ୍ଲଗ୍ ଷ୍ଟାର୍ଟ ହେଲା। ଦେଖିବା ଆଗକୁ ଆଗକୁ ସବୁ କ'ଣ ହେଉଛି। ବ୍ଲଗ୍ରେ କଣ୍ଟିନ୍ୟୁ ରୁହନ୍ତୁ ଆଉ ଦେଖିବା କ'ଣ ହେଉଛି ଆଗକୁ ଆଗକୁ ସବୁ। ବର୍ତ୍ତମାନ ଆମେ ମୋ ବସ୍କୁ ଅପେକ୍ଷା କରୁଛୁ, ଯିବୁ।
ଦହିବରା ଭଲ ଲାଗୁଛି ନା ନାଇଁ?
ଟେଷ୍ଟ କରେ, ଟେଷ୍ଟ କରେ। ବର୍ତ୍ତମାନ ଆମର ଏଠି
ପିଆଜ ନାହିଁ କି?
ପିଆଜ କାଟୁଛନ୍ତି।
ପିଆଜ ଦେବେ ନା?
ବର୍ତ୍ତମାନ ଆମେ ଆସିକି ଏଠି ଓହ୍ଲେଇଲୁ ଘାଟିକିଆରେ। ଘାଟିକିଆରେ ଓହ୍ଲେଇକି ଚଲେଇଛୁ। ଦହିବରା ଆଗ ଟିକେ ମଗେଇଦେଲୁ, ଦହିବରା ଟିକେ ଖାଇଦେବୁ, ତାପରେ ଯିବା। ଆଉ ପିଆଜଟା କାଟୁଛନ୍ତି, ପିଆଜ ପକେଇନା।
ଦରକାର କହିଲ?
ହଁ।
କୋଉ ଦୋକାନ ଦରକାର?
ଏଇ ସ୍ନାକ୍ସ ମିଠା ଦୋକାନ।
ସ୍ନାକ୍ସ ମିଠା ଦୋକାନ ଭାଇନା ହେଇପଟେ କୋଉଠି ଅଛି?
ମିଠା ଦୋକାନ ନାହିଁ, ଏଇ ସିଆଡ଼କୁ ଯାଉଛି।
ହଁ, ସେଇପଟକୁ ତ।
ଏଠି ଓହ୍ଲେଇକି ଆମେ ଟିକେ ଦହିବରାଟା ଖାଇଦେଉଛୁ।
ତମ ପାଇଁ ବନେଇବି।
ତୋ ପାଇଁ ବନା ହେଇନି, ବନେଇ। ପିଆଜଟା ଟିକେ କାଟ। ମୋ ଥରେ ପିଆଜ ପଡ଼ିନି, ପିଆଜ ପକେଇଲେ ମୁଁ ଖାଇବି। ଖାଇବୁନି କାହିଁକି? ଏଥିରୁ ନହେଲେ ଏଥିରୁ 2 ଚାମଚ ଖା।
ଖାଉନା ତମ, ଖାଉନ।
ମୁଁ ପିଆଜ ପକେଇଲେ ଖାଇବି, ତୁ ଖାଇଦେ।
ତୁ ପିଆଜ ପକେଇଲେ ଖାଇବୁ, ମୁଁ କେମିତି ସେ ବିନା ପିଆଜରେ ଖାଇବି?
ପିଆଜ ବାଲା ଖାଇବି।
ଭଲ ତୁ ଆଉ।
ଆରେ ମୁଁ କହିଲି ସକାଳୁ ଖାଇବୁ କି ନ ଖାଇବୁ, ତୋର ଗ୍ୟାସ୍ ହବ।
ଟିକେ ଦହି ଫହି ପକେଇବା।
ଆଇଲେ ଚଖଣା ବାଲା।
ସେ ପକେଇଲା ମୋ ଖାତା ମାନେ ଦହି ଫହି ନାହିଁ କି?
ଅଛି, ଥିବ।
ଏ ପକେଇଦେଲନି, ଏଇଟା ପକେଇକି ଖାଇଲନି ଏମିତି କଣ?
ଦେବେ, ଦେବେ, କହିଲେ ଦେବେ। ଆଉ ଦହିବରା ରେଡ଼ି ହେଉଛି ଏଠି।
ଖାଅ ଖାଅ ଖାଅ।
ଲୁଣ ପକେଇଲେ ଟିକେ ଭଲ ଲାଗେ।
ଖାଅ ତମେ। କାହିଁକି ମତେ
ରାଗ ପକେଇବୁ ଆଉ? ରାଗ କିନ୍ତୁ ହେଇନି ନା? ରାଗ ହେଇନି। ତୋତେ ରାଗ ଲାଗୁଛି କ'ଣ? ମୁଁ ତୋଠୁ ଟପେଇଲେଣି। ହଁ, କି କଥା? ଆସରେ, କ'ଣ କହନ୍ତି ପିସା?
ପିଇସା କହୁଛନ୍ତି ଥଣ୍ଡା ପିଇଲ ନା ନାଇଁ? ମୁଁ କହିଲି ଦେବେ କଣ, ଆମେ ତ ଖାଇବୁ।
ଆଜି ଖୋଲିକି ଖାଇଦବ।
ହଁ ହଉ, ଆମେ ଟିକେ ଯାଉଛୁ। ପିସା କହିଲେ ଛାତ ଉପରକୁ ଯା, ସବୁ ଗଛ ଦେଖିକି ଆସିବ। ଆମେ ଟିକେ ଯାଉଛୁ।
ଯତ୍ନ ନଉଛନ୍ତି କିଏ ଗଛର?
ପିସା।
କହିଲେ କେହି ନଉନାହାନ୍ତି ଯେ ମୁଁ ଆଣୁନି ଗଛ।
ଦେଖିବ କେତେ ଗଛ ଲଗେଇଛନ୍ତି ପିସା ସବୁ। ଏ ସବୁ ଗଛ ଲଗେଇଛନ୍ତି ପିସା। ଏରା କି ଗଛ କିରେ? ଏଇଟା କ'ଣ ଜୁଆଣି? ଏ ଶୁଭ, ଏଇଟା ଗୋଟେ ଜଣାଶୁଣା ଗଛଟା କ'ଣ ଏଇଟା? ନାଇଁ, ଜୁଆଣି ନୁହଁ, କିନ୍ତୁ ଜଣାଶୁଣା ଗଛ। ଏମିତି ସବୁ ଗଛ ଲାଗିଛି। ଏରା ଲଙ୍କା ଗଛରା। ଦେଇଥିଲେ କେତେ ଖୁସି ହେଇଥାନ୍ତା ଆଉ।
ସେଇ ତ ମତେ ଭାରି ଭଲ ପାଆନ୍ତି।
ଗେଣ୍ଡୁ ଫୁଲ ସବୁ ଲାଗିଛି।
କାଇଁ ଆଉ କହୁଛ, ମୁଁ ତ ଖାଲି ବୁଲିଥାନ୍ତି ଗିରି ଗିରି ଉପରେ।
ଭଲ ଲାଗୁଛି। ମୁଁ ଠିଆ ହେଲେ ଭଲ ଲାଗେ।
ଅନାରେ ଦି ଜଣ ଯାକ ଇଆଡ଼େ। ଓଇ ପଣ୍ଡିତେ, ସେ କ'ଣ ଫୋଡ଼ିଦେଲା ମୋ ନାଁରେ? କ'ଣ ଫୋଡ଼ିଲାଟି?
ନା।
ଆଉ
ଇଆଡ଼ିକି ଆସୁନ।
ହୁଁ।
ବେ କାଢିଲା ନା।
ଡାଳରୁ ହବ, ଜାଣିଛ ନା ନାଇଁ ଦିଦି? ଏଇଟା ଡାଳରୁ ହବ। ନେଇଯାଇ ମୋ ଟଗର ମ।
କି ଗଛ କିରେ ଏଇଟା କି?
ଏଇଟା ଟଗର ନୁହଁ, ଯୋଉ କନିଆର ଫୁଲ ଭଳିଆ।
ହଁ ସରି, କନିଆର ଫୁଲ ଭଳିଆ ଯୋଉ ହେଇଥିବନି, ହଳଦିଆ ହଳଦିଆ ସବୁ ପିଙ୍କ ପିଙ୍କ ଫୁଲ ସେଇଟା।
ଏଇଟା ଚପଲଟା ଗୋଟେ କଣ ଜିନିଷ ଏବୁ କିଏ ପକେଇଲା?
ଝିଅଙ୍କର ଚପଲ।
ଏରା କାହିଁକି ହଉନ୍ତି?
ଏଇଟା କି ଗଛ କହିଲା?
ଏରା ପା କନିଆରୀ ଗଛ।
କନିଆରୀ ଗଛ କାଇଁ ଦେଲ?
ଡାଳରୁ ହବ ତ।
ଆରେ ଇଏ କନିଆରୀ କଣ କହିଲୁ ପୁଅ? ଏ ଯୋଉ ମାଡ଼ିବ ବଡ଼ ବଡ଼।
ଏ ଛୋଟ ଛୋଟ ଗଛରୁ ପିସା ହବଟି?
ଭର୍ତ୍ତି ହେଇଯିବ।
ଗଛରୁ ହବଟି? ମୁଁ ନେଇଯିବି ଗୋଟେ ଡାଳ, ନହେଲେ ଗୋଟେ ଗଛ ଉପାଡ଼ିକି।
ଆମ ପିଇସା।
ଡାଳରୁ ହବ ଏଇଟା।
ତମକୁ
ଏଇଟା ହେଲା ସ୍ଥଳପଦ୍ମ।
କୋଉଟା? ହଁ, ଏଇଟା ସ୍ଥଳ ପଦ୍ମ ଏଇଟା।
ସବୁ ଇଏରେ ଶୁଖିଲା ହବ।
ଆଉ ଲଙ୍କା ଲଗେଇଛୁ ଦେଖେ, ଗେଣ୍ଡୁ ବି ଫୁଟୁଛି ଦେଖେ।
ଲଙ୍କା ତ ଆମ ଯୋଉ ଲଗେଇଛ, ଏଇ ଲଙ୍କା ତ, ଏଇ ଲଙ୍କା ଗଛଟି।
ନାଇଁ, ଧଳା।
ପିଇସା, ଏଇ ଗଛଟା କଣ ଦେଖିଲ? ଏ ଯୋଉ ଜୁଆଣି ତ ନୁହଁ, ଏଇଟା ଗୋଟେ ବାସୁଛି, ଏଇଟା କଣ?
ଦୁର୍ଲଭା।
ଦୁର୍ଲଭା।
ଏଇଟା କର୍ପୂର ତୁଳସୀ।
ସେ କର୍ପୂର ତୁଳସୀ ଅଛି ଆମର।
ହଁ, ସେ
ଆଚ୍ଛା, ରାମ ତୁଳସୀ। ଏଇଟା ହେଲା ରାମ ତୁଳସୀ।
ଓହୋ।
ରାମ ତୁଳସୀ।
ଏଇଟା ରାମ ତୁଳସୀ।
ହଁ, ସେଇଟା କର୍ପୂର ତୁଳସୀ।
ଓହୋ।
ତା ହାତ ମାରିଲେ ଖାଲି ବାସ୍ନା।
ହଁ ବା।
ଆଉ ଅପରାଜିତା ସେଇଟା ଲାଗିଛି।
ହୁଁ, ଏଇଟା ତ ଦୁର୍ଲଭା, ମୁଁ ଜାଣିଛି।
ନାଇଁ, ସେଇଟା ଅପରାଜିତା।
ହଁ, ଏଇଟା ଅପରାଜିତାଟା। ଏଇଟା ପେନ୍ଥା ଅପରାଜିତା କି? ଶୁଖିଲା ମଞ୍ଜି ଦିଟା ହେଇଛି, ନେଇଯିବା।
ଦିଦି, କର୍ପୂର ତୁଳସୀ ଆଣିଲ ଟିକେ ପୁଅ ଦେଖିବ।
ନଉଛି।
ଟିକେ କେମିତି କଣ ସ୍ମେଲ୍ ହଉଛି?
ଏଇଠି ଏଇଠି ଏଇ ଯୋଉଟା କର୍ପୂର।
ହୁଁ, ଏଇଟା ହଉଛି ରାମ ତୁଳସୀ, ଏଇଟା ହଉଛି କର୍ପୂର ତୁଳସୀ।
ତୁ ଏ ମଞ୍ଜି, ଅପରାଜିତା ମଞ୍ଜି ଲଗେଇବୁ କି?
ନେଇଯା।
ହୁଁ, ଏଇଟା ହଉଛି କର୍ପୂର ତୁଳସୀ।
ମୋ ବାଇରେ ଦିଦି ଥିଲା ଅଛି ବଢିଆ ଫୁଟୁଛି, ଏଡ଼େ ଏଡ଼େ ଅପରାଜିତା।
ବସୁଛି?
ବଢିଆ।
ରଖିଥା, ଭେଣ୍ଡି ରଖ। ବସୁନି।
ସେ ମଞ୍ଜି ପକେଇଦେଲେ ଗଛ ହେଇଯିବ।
ହଁ ବା, ସେଇ ପେନ୍ଥା।
ମଡ଼େଇଛନ୍ତି ନାଇଁ କାଲି ଏଇ ଯୋଉ କରିକି? ହଁ, ସବୁ ବଢ଼ିଆ ସ୍କୁଲ ନା, କେଡ଼େ ବଡ଼ ସ୍କୁଲ।
ଏଇଗୁଟା ମାଟିଆଟା ମ।
ହଁ ମ।
ଆମେ ଗାଁକୁ ଗଲା ଦିନ ସେଦିନ ତୋର ଯୋଉ ଅଫିସଟା ପୁଅ, ଗାଁକୁ ଗଲା ଦିନ ତୋର ଯୋଉ ଅଫିସଟା, ଯୋଉ ଚନ୍ଦ୍ରଶେଖରପୁର ଏ ମଞ୍ଚେଶ୍ୱର ଅଫିସ, ସେଟା ଭାଇ ଦେଖେଇକି ଗଲେ।
କୋଉ ନାଁ କଣ ତାର?
ଛୁଇଁ ଦେଖୁନ ତଳେ ଓହଳିଛି।
ରାସ୍ତା ଦେଖାଯିବ କି?
ହଁ, ନାଇଁ, ତୋ ବିଲ୍ଡିଂଟା ଦେଖାହେଲା ପୁରା, ଯୋଉ ବଡ଼ ବିଲ୍ଡିଂଟେ, ସେ ବିଲ୍ଡିଂଟା ପାଖରେ ମୋତେ କହିଲେ ପରା।
ସେଣ୍ଟର ସାମ୍ନା।
ହଁ, ବାସ୍, ସେଇଟା ଗୋଟେ ନାଁଟା ଗୋଟେ କ'ଣ କହିଲେ ତ? ବାସ୍, ସେଇଟା ଲେଖା ହେଇଛି, ଦେଖା ହେଉଥିଲା, ମୋ ଇଏରେ ଥିବ, ଭିଡ଼ିଓରେ ସୁଟ୍ ହେଇକି ଥିବ।
ଫ୍ରଣ୍ଟରେ କିନା ଭିତରକୁ ନା।
ଏଇଟା ତା
ସେଣ୍ଟ୍ରାଲ କ'ଣ ଗୋଟେ ସେଟା ଲେଖା ହେଇଛି ଆଉ ଗୋଟେ।
ୱାର୍ଲଡ ସ୍କିଲ୍ ସେଣ୍ଟର ଯେ।
ହଁ।
କେନ୍ଦ୍ର, ବିଶ୍ୱ ଦକ୍ଷତା କେନ୍ଦ୍ର।
ସେଇଟା ଆମେ ଦେଖିକି ଗଲୁ।
ତଳେ ଓହଳି ଦେଖୁନ କେମିତି।
ହୁଁ।
ହଁ, କରିବି।
ପକେଇବ ବୋଲି ଫଟୋଟା ଉଠଉଛି ତମର।
ହଁ।
ହଁ, ରାଜି ହେବେ।
ହେବେନି କାହିଁକି ମ, ହେବେ ହେବେ ହେବେ, ରାଜି ହେବେ।
କହିବ। ନାଇଁ, ଖାଲି ଟିପା କରିଦିଅ।
ଦିଦି ଆମର କେମିତି ସଜେଇକି ରଖିଛନ୍ତି ଦେଖୁନ ସବୁ ଉପରେ।
ବର୍ତ୍ତମାନ ବୋଉ ମୋଠି ଲଗେଇକି ତାଠି ଲଗେଇଲେ, ଝିଅ ସେଠି ଆମର ସଜାଉଛି।
କଟା ହେଇଥାନ୍ତା କି କାଜୁ କ୍ଷୀରି ପାଇଁ।
ଆଉ ଟିକେ, ହଁ, ଆଉ ଟିକେ କଟା କଥା।
ହବ ଟିକେ ରେଟ୍ ରେଟ୍ ହବ।
ଦେଖାଯିବ ଟିକେ, ଛାଡ଼ିଦବ ନା, ସେ କରିଦବ।
ନା ବା, ମୁଁ କରିବି, ତମେ ଯାଅ।
ବର୍ତ୍ତମାନ ଏପଟେ କ୍ଷୀରି ରନ୍ଧା ଚାଲିଛି।
ବଡ଼ ଡେକ୍ଚିଟାକୁ ଚଢ଼ିକି ପୁରା ଏକାଲାଗେ।
ଟୁଲ ଉପରେ ଏଠି।
ମତେ ମୁଣ୍ଡିଆ।
ଏଇ ବାଜୁଥିବ ଏଠି, ପେଟ ବାଜୁଥିବ। ତାପରେ ସେଠି ଟୁଲଟା ଠିଆ ହେଇଛି, ଭଲ ହେଇଛି। ହଁ, ହେଲାଣି ହେଲାଣି। କ୍ଷୀରି ସିଏ କରିବା କଥା।
ହଁ, ପିଣ୍ଡ ଯାଉ ଦିଆହବ ନା। କାଜୁଟା ମୁଁ କହିଲି ମୁଁ ଭାଜିଦେବି, ତମେ ଯାଉ ଯାହା କରୁଛ କରନ୍ତୁ। ତାଙ୍କର ଏଇଟା କରିଦେଇଛି।
ହଉ କର।
ଚାହିଦା ବହୁତ କମ୍।
ଗୋଟେ ଠାକୁର ଘର। ପାଣି ମତେ ଟିକେ ଦବୁ ତ ପିଇବି।
ଫୁଲ ଆଉ କଣ ସେଟା ସବୁ କେକ୍ ମିଠା ନା କଣ ସେଟା?
ଏଇଟା ସବୁ ମୋତିଚୁର ଲଡୁ।
ପ୍ୟାକେଟ୍ ହେଇକି ପ୍ୟାକିଂ କରା।
ଏଇଟା ହେଉଛି ଥଣ୍ଡାଟା, ଯିଏ ଆସିଲେ ଦିଆହବ। ଏଇଟା ଅବଢ଼ା ସାଙ୍ଗରେ ବୋଧେ ଗୋଟେ ଗୋଟେ ଦିଆହବ। କ'ଣ କହିଲୁ, ମିଠା ଗୋଟେ ଗୋଟେ ଦିଆହବ। ଏଇ ଯେଉଁ ମୋତିଚୁର ଲଡୁଟା।
ହଉ, ମୁଁ ଗୋଟେ ପିଇଦିଏ।
ପାଣି ଗୋଟେ ବୋତଲ କାଢ଼, ମୁଁ ପିଇବି। ହୁଁ, ବାସ୍। ଏଇଟା କ'ଣ କିରେ?
ଅଁଳାଟା।
ହଉ, ପିଇଦେ।
ସେଟା କିଏ ପିଇକି ଦେଖୁଛି?
ଗୋଟେ।
ଆଉ ଫେରିଲା ବେଳକୁ ଶୋଇବି ପଡ଼ିଯିବି।
ଏବଂ ମମ ଗଚ୍ଛ।
ପିଇସାଙ୍କ ଇଏରେ ହେଇଛି।
ଚନ୍ଦନସ୍ୟ ମହାପୁଣ୍ୟं ପବିତ୍ର ପାପନାଶନम् ଆପଦା ହର୍ଷଣେ ଲକ୍ଷ୍ମୀ ବସତି ସର୍ବଦା। ଚନ୍ଦନସ୍ୟ ମହାପୁଣ୍ୟं ପବିତ୍ର ପାପନାଶନम् ଆପଦା ହର୍ଷଣେ ଲକ୍ଷ୍ମୀ ବସତି। ଆଚ୍ଛା ବାବା, ଛୋଟ। ଚନ୍ଦନସ୍ୟ ମହାପୁଣ୍ୟं ପବିତ୍ର ପାପନାଶନम् ଆପଦା ହର୍ଷଣେ ଲକ୍ଷ୍ମୀ ବସତି ସର୍ବଦା। ଚନ୍ଦନସ୍ୟ ମହାପୁଣ୍ୟं ପବିତ୍ର ପାପନାଶନम् ଆପଦା।
ପୁଅ ଗୋଟେ।
ଆଉ କିଏ ରହିଲା?
ପୁଅ ଆସ ରେ, ଆସୁନୁ। ସେ କଣ ଅଫିସ ଆସୁନୁ। ଚନ୍ଦନ ଲଗେଇ ଦିଅ। ଯା ଯା ଯା। ସେ ଲଗେଇ ସାରିଲାଣି।
ଚନ୍ଦନସ୍ୟ ମହାପୁଣ୍ୟं ପବିତ୍ର ପାପନାଶନम् ଆପଦା ହର୍ଷଣେ ଲକ୍ଷ୍ମୀ ବସତି ସର୍ବଦା। ଚନ୍ଦନସ୍ୟ ମହାପୁଣ୍ୟं ପବିତ୍ର ପାପନାଶନम् ଆପଦା ହର୍ଷଣେ। ଏଇ ଇଏ ଚାଉଳ ଇଏ ବାପା ଏ ଦୁବ ତ କେତେ ପକାଅ ଏଥର ସମସ୍ତେ ଗୋଳେଇ ଦିଅ, ଏକାଠି କରିଦେଇକିରି ସମସ୍ତେ ଦିଆ ଚାଉଳ।
ପୁଅ ଯା।
ଚାଉଳ।
ଚନ୍ଦନ ଲଗା।
ଚନ୍ଦନ ଆଣି ଆସୁ, ଲଗେଇଦେବା।
ନାଇଁ, ଯାଉ, ଲଗେଇଦେବେ ସିଏ।
ଚନ୍ଦନ ଆଉ କିଏ ଲଗେଇନ?
ଯା ଯା।
ମୁଣ୍ଡ ଟିକେ ଲଗେଇ ଦିଅ ନେ।
ଲଗା ଲଗା। ପିଇସାଙ୍କ ଲୁଠି ନେଇକି ଲଗେଇଦିଏ।
ଗ୍ରାଇଣ୍ଡିଙ୍ଗ କରିଦେବା।
ଲଗେଇଲ? ଏ ଫୁଲ, ଚାଉଳ, ଦୁବ ସବୁ।
ପିଇସା ଲଗେଇ ଦିଅ।
ଚାଉଳ ଦିଅ।
ଆଉ କିଏ ଲଗେଇନ?
ସମସ୍ତେ ଲଗେଇଲେଣି। ସେଇ ଚୋପାରେ ପୋଛି ଦେଇ ଯାଇକି।
ପୁଅ ନେ। ଇଏ ଚାଉଳ।
ଏଇଟା କଣ ହବ?
ଚାଉଳ ସବୁ।
ସମସ୍ତିକି ଦିଏ।
ଏ ବାବାକୁ ଦେ।
ଆରେ, ସରସ୍ୱତୀ ପୂଜାରେ ଫୁଲ ମିଳେନି।
ଦେ।
ତମକୁ ଦେବି ଚାଉଳ?
ଆଉ କଣ ଦିଏ?
ଚାଉଳ, ଫୁଲ ସବୁ
ଦିଅ ମତେ।
ନାଇଁ, ଦେଇଦେ।
ଆଉ ଟିକେ ଦେଇଦିଅ ସେଟା।
ଫୁଲ ଦେ।
ଦିଅ। ହଁ।
ଫୁଲ ଦେଲ?
ତତେ ଦେଇଛି। ହଁ।
ପିଇସା ଆସ, ପିଇସା ଦିଅ।
ନା ନା, ପିଇସାକୁ ଦେ ନା।
ନାଇଁ ନାଇଁ, ପିଇସାକୁ ନାଇଁ ମ। ଆଙ୍କୁ ଦେବି ଟି? ହଁ।
କେ ଶରଣ୍ୟ ତ୍ର୍ୟମ୍ବକେ ଗୌରୀ ନାରାୟଣ ନମସ୍ତୁତେ। ଓମ କର୍ପୂର ଗୌରମ କରୁଣାବତାରಂ ସଂସାର ସାରಂ ଭୁଜଗେନ୍ଦ୍ରହାରಂ ସଦା ମନ୍ତ୍ର ପୁଷ୍ପାଞ୍ଜଳି ସମର୍ପୟାମି। ସମସ୍ତେ ପକାଅ। ଏଥିରେ ଆଉ ଅଛି ଫୁଲ ହେରିକା ଏ ସବରେ?
ହଁ, ଅଛି ଅଛି।
ଟିକେ ଦେଇଦିଅ ସମସ୍ତଙ୍କୁ। ମାଙ୍କୁ ଟିକେ ମୁଣ୍ଡିଆ କର। ପିତୃଦେବ ମାତୃଦେବ।
ମୁଣ୍ଡିଆ ମାରିବେ ସମସ୍ତେ।
ସମସ୍ତେ ଟିକେ ଟିକେ ଫୁଲ ଧରି ପକାଅ। ମାଙ୍କୁ ଟିକେ ମନେ ମନେ ଧ୍ୟାନ।
ଫୁଲ ଟିକେ ଚଢେଇକି ମୁଣ୍ଡିଆ ମାରିବ।
ମାଙ୍ଗଲ୍ୟ ସୁଖ ସୁଭାଷ।
ଏଇଟା ଦେଇନା ରେ।
ଶରଣ୍ୟ ତ୍ର୍ୟମ୍ବକେ ଗୌରୀ ନାରାୟଣ ନମସ୍ତୁତେ। ମା ବିଷ୍ଣୁ ମାତୃଦେବୀ ସୁଦର୍ଶନା ଦେବୀ ଅସ୍ମିନ୍ ଯଜମାନସ ପୂର୍ଣ୍ଣକାମାର୍ଥେ ମା ଯଜ୍ଞେ ସନ୍ତୁଷ୍ଟ ବରଦୋ ଭବ। ପକାଅ ସମସ୍ତେ ମାଙ୍କ ଫଟୋ ପକାଅ ସମସ୍ତେ ମୁଣ୍ଡିଆ ମାର ମା।
ତମେ ଜଣେ ଜଣେ ଗଲନି, ମୁଣ୍ଡିଆ ଦେଇକି ଆସିଥାନ୍ତ।
ମା ଅମୃତ ଦୃଷ୍ଟିରେ ଚାହିଁଥାଅ, ଅମୃତ ଦୃଷ୍ଟିରେ ଚାହିଁଥାଅ, ଅମୃତ ଦୃଷ୍ଟିରେ ଚାହିଁଥାଅ, ଅମୃତ ଦୃଷ୍ଟିରେ ଚାହିଁଥାଅ।
ନେ ଫଟୋ ନେଇକି ଯା। କୁଆଡ଼େ ତ ଦେଲୁ, ଆଉ ତୋତେ ଆଉ କିଏ ଦବ?
ମା ଦେବୁ।
ଯାଅ ଯାଅ ଯାଅ।
ଏଇଟା ଧରିବୁ ପଞ୍ଚାମୃତ, ସେ ତୁଳସୀ ଗୋଟେ ପଡ଼ିଛି, ସବୁବେଳେ ଟିକେ ଛିଞ୍ଚ ଭଲ ଦିଅଙ୍କ ଘରେ ଆଉ
ତମେ ଯାଅ, ନନା ବସିଛନ୍ତି ନା, ମୁଁ ଯିବିନି।
ମୁଁ ଏଠି ମୁଣ୍ଡିଆ।
କାହିଁକି ସେଠିକି ଯାଅ।
ଓମ୍ ଅଗ୍ନି ଶାନ୍ତି ଶାନ୍ତି ଶାନ୍ତି
ସେ କଣ?
ନାଇଁ,
ଗଚ୍ଛ ଗଚ୍ଛ ସ୍ୱସ୍ଥାନେ ପରମେଶ୍ୱର ଦେବତାଭ୍ୟୋ ତୀର୍ଥ ସ୍ୱସ୍ଥାନ ଗଚ୍ଛ, ସ୍ୱସ୍ଥାନ ଗଚ୍ଛ, ସ୍ୱସ୍ଥାନ। ନମସ୍କାର ମନ୍ତ୍ର ଭକ୍ତିହୀनं ସୁରେଶ୍ୱର ତତ୍ପୁରିତಂ ମୟା ଦେବ ପରିପୂର୍ଣ୍ଣ ତଦସ୍ତୁ ମେ।
ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ଯାନ୍ତି ଦେବଗଣା ସର୍ବତୁ ମାନ୍ତି ନିତ୍ୟକାମ ସମର୍ଥତେ ପୁନରାଗମନାୟ ଘଟପୂଜିତ ଦେବତା ଗଣପତାଦି ପଞ୍ଚଦେବତା ଲକ୍ଷ୍ମୀ।
ବର୍ତ୍ତମାନ ଆମେ ଦେଇକି ଆଇଲୁ ପୁଷ୍ପାଞ୍ଜଳି ଦେଇବୁ ନା, ଦେଇକୁ ଠାକୁରଙ୍କ ପାଇଁ ପୁଷ୍ପାଞ୍ଜଳି ଦେଇକି ଆଇଲୁ। ଏବେ ସରିଲା ଶ୍ରାଦ୍ଧ, ଫାଇନାଲି ସରିଲା। ଆଗକୁ ଆଗକୁ ଆଉ କ'ଣ ସବୁ କାମ? ଫ୍ୟାନ୍ ଦେ ନା, ଏଇନା ଟୋଟାଲି ଫ୍ୟାନ୍ ଇଏ ନେଇ ଆସିବ। କ'ଣ କହିଲୁ?
ଧୂଆଁ ଆଣିବ।
ଧୂଆଁ। ତମର କେତେ ବାଟ ଗଲା? ହୁଁ, ଦେଖିଲଟି, ଫୁଲ ହେଇଗଲା। ଚାଉଳ ଯଦି ସବୁ ଜାଗା ପକେଇଥାନ୍ତ।
ତଥାପି ମୁଁ ଆଉ ଟିକେ ଯଦି ପକେଇଲି।
ପକେଇଛ?
ମୁଁ କହିଲି କଣ ଏତିକି।
ବୁଝିଲାନି ମନ। ଏଇ ଆହୁରି ଦେଖିବ ହବ।
ଆଉ ବନ୍ଦ କରିଦେଲା, ଆଉ କୋଉଠୁ ହବ? ଆଉ ଟିକେ ଖାଲି।
ବନ୍ଦ କରିଦେଲ।
ନା।
ବହଳିଆ ହେଇଯିବ ମେନ୍ ହେଲା।
ହଁ।
ସବୁ ପକେଇ ସାରିଲଣି ମିଲ୍କ ମେଡ଼ ହେରିକା?
ନା, ହଁ, ମିଲ୍କ ମେଡ଼ ପକେଇ ସାରିଲି। ଆଉ ଫିଟିଥାନ୍ତା। ଏ ନା ମ, ଏ ବହଳିଆ ହେଇଗଲା।
ଇଏ ନାହିଁ ଡାଲି ଚରକା?
ନା।
ସେଟା ଟିକେ ଘୋରେଇ ଦେଇଥିଲେ ହେଇଥାନ୍ତା। ହଉ ହଉ, ଥାଉ, ଆକୁ ପକେଇ ଦିଅ। ଚିନି ପକେଇ ଦେଇଛ ଟି? ହୁଁ।
ହଁ, ମୋ ଝିଅ ପରା।
ସବସ୍କ୍ରାଇବ ଗୋଟେ କରିଦବୁ।
ସବୁ ଘର ଆଡ଼େ ପକେଇଲ?
ନାଇଁ, ଆଗ ଠାକୁର ଘର, ତାପରେ ରୋଷେଇ ଘର ଷ୍ଟାର୍ଟ ନା।
କାଇଁ, କୋଉଠି ପଡୁଥିଲା?
ସେ ଘରକୁ ଯିବି।
ରୋଷେଇ ଘର ତାପରେ ଯଦି।
ସେପଟେ ଘର ଟିକେ ଟିକେ ଛାଟି ନାଇଁ ଗୋ। ହୁଁ, ଛାଡ଼ିଥାଉ। ସେପଟ ରୁମ୍ଟା ଅଛି। କୋଉପଟେ କହିଲୁ?
ଏ ବେଡରୁମଟା ଅଛି।
ହୁଁ।
ପକେଇ ସାରିଲା ପରେ ତୋର ଗାଧେଇବୁ, ପରିଷ୍କାର କଲୁ, ଗାଧେଇବୁ, ଗାଧେଇ ପାଧେଇ ତୁ ଆସିବୁ ସିଧା
କଣ କରୁଛୁ?
ହଁ, ଏମିତି ଟିକେ ଆଉ ଟାଇମ୍ ପାସ୍ ଆଉ। ଛୁଆ।
କିଏ ସେ ବାପା ବୋଉ?
ଆମେ ଦି ଜଣ ବାପା ବୋଉ, ମାନେ ତାର ବାପା ବୋଉ।
ଓ, ମୋର ବାପା।
ମାନେ ସିଏ ହଉଛି ଛୁଆ।
ହଉ, ମୁଁ ତ ବୋଉ।
ମୁଁ ବାପା।
ମୁଁ ଡୁଗି।
ହଁ, ତୁ
ଡୁଗି ହେଁ?
ବଲା ଖାଇବି।
ବଲା ବଡ ଅଛି, ଛୋଟ ଅଛି, 2 ଟଙ୍କିଆ ଅଛି, 5 ଟଙ୍କିଆ ଅଛି।
ନାଇଁ ତ।
ମସଲା ବରା ଅଛି।
କହିପାରିଲିନି ତ, ବଲା ଅଛି, ପିଟିବି ଆସୁନୁ। ବାବା, ଚକି ଖାଇବି, ଜୁସ୍ ପିଇବି, ଜୁସ୍। I can ଖାଇବି।
I can ବୋଉ ପାଖରେ ପଇସା ଅଛି, ମୋ ପାଖରେ ନାହିଁ।
ବୋଉ, I can ଖାଇବି ପଇସା।
ଆଇକାନ ମୋର ଗୋଟେ ଚାପଡ଼ା ଆଇକାନ ତ ସେଇ ବାହାନାରେ ଖାଇବାକୁ ମାଗୁଛି। କହିଲା ମୁଁ ତମର ବେବି ହେବି, ଆଉ ମତେ ଖାଇବାକୁ ସେଇ ବାହାନାରେ ମାଗିଲା।
ମୁଁ ତାକୁ ଓହ୍ଲେଇ ପଡ଼ିଲା ଆଗ।
ରହିଥା ଟିକେ ସମୟ ପାଇଁ। ଖା। ଏଇଟା ସାଙ୍ଗରେ ଖାଇଲେ ଭଲ ଲାଗୁଛି। ହଁ, କେତେଟା ଟାଇମ୍ରେ ଖାଉଛୁ ବରା?
12ଟା, 12:30।
12:30 ବେଳେ ବରା ଚପ ଖାଉଛି। ମୁଁ କହିଲି 12:30 ବେଳେ ଖାଉଛି। ଭୋକ ଲାଗିଲାଣି।
ମିଠା।
ଖାଇଦେ। ମିଠା ତ ଆଣିଛୁ, ତା ସାଙ୍ଗରେ ଗୋଟେ ଆଣିଛି ଏଇଠି।
ଲଙ୍କା।
ଚୋବେଇ ଖାଇବ। ପୁଅ ସେପଟେ ଶୋଇଛି। ହଉ, ଯାଉଛୁ ଟିକେ ଖାଇଦେବୁ।
ଖାଉନୁ। ହେବ। ଖାଇବା ଯେତେବେଳେ ଆଉଛି ଆସୁ, ଆଗ ଏଇଟା ଖାଇଦେବା, ଭୋକ ଲାଗିଲାଣି ଜୋରିଆ। ଦେ। ହୁଁ। ପୁଅ, ପୁଅ, ସେଠି ଲେମ୍ବୁ ଲଙ୍କା ଅଛି, ଆଣେ।
ଲେମ୍ବୁ ଲଙ୍କା ଗୋଟେ କିନା ତ ଦିଅ ମତେ। ମିଠା ଖାଇବାକୁ ହବ। ହଁ, ଦେଇଦଉନ ଟିକେ।
ଆଉ ଗୋଟେ କ'ଣ ଖଟା ନା କ'ଣ ଅଛି ବା?
ତୁ ଆଡ଼ଉନୁ, ଜାଗା ଫାଙ୍କା ହଉନୁ।
ଆଉ ଟିକେ ଦେ ଲୁଣ।
ଲୁଣ ବେଶୀ ଖାଏନି।
ଡର ଲାଗୁଛି, ଲେମ୍ବୁ ଦେବାକୁ। ଲଙ୍କା ଗୋଟେ ଦେ। ପୁଅ, ଲଙ୍କା ଗୋଟେ ଦେ।
ଲଙ୍କା ଗୋଟେ ଆଉ ଦିଟା।
ହେ, ମିଶେଇ ଦେ ହେଲା।
ଏ ମିଶିଗଲା ସବୁ।
ଆଉ ଦଉନୁ ଲଙ୍କା।
ଲଙ୍କା ଗୋଟେ ଦିଅନ୍ତି ଆଉ।
ଆଉ ଟିକେ ଥାଳି ଏଇ ଯୋଉ ପ୍ଲେଟ୍।
ପାଣି ପାଣି ପାଣି।
ହଉ, ବର୍ତ୍ତମାନ ଆମେ ଚାଲିଲୁ।
କ'ଣ କରିବା, ମାର୍କେଟ ବିଲ୍ଡିଂ ଆଡ଼େ କ'ଣ କହୁଛି ଯିବାନି? ଟାଇମ୍ ହେଇଯିବ। ଏବେ 4ଟା ବାଜିଲାଣି, ଏଠୁ ମାର୍କେଟ ବିଲ୍ଡିଂ 5ଟା।
ଏଇନା ମାର୍କେଟ ବିଲ୍ଡିଂ ଯାଇକିରି ଘରକୁ ଗଲାବେଳକୁ ଲେଟ୍ ହେଇଯିବ।
ବୁଲୁ ବୁଲୁ 7ଟା। ଯଦି ଚିଲିକା ରାଣୀ ଧରି 8ଟାର ଚିଲିକା ରାଣୀ ନ ଘରେ ପହଞ୍ଚିଲେ 9ଟା, 9:30।
ନାଇଁ, ପୁଣି ଆମେ ଘରକୁ ଯିବୁ, ତେଣୁକରି ଏତେ ହଉ।
ନାଇଁ, ହିସାବଟା ହେଉଛି ଏଇଆ। ଚିଲିକା ରାଣୀ 7ଟା କ୍ରସ୍ କରିଗଲା, ଆଉ ବସ୍ ନାହିଁ।
କେତେ ଗେଣ୍ଡୁ ଗଛ ଗୁଡ଼ା ବଢ଼ିଆ ହେଇଛି।
8ଟା ହେଉଛି ବସ୍। 8ଟାର ଯୋଉ ଚିଲିକା ରାଣୀରେ ଯିବ, ସେଇଟା ହେଉଛି 9ଟା 16 ହେଇଯିବ ଘରେ ପହଞ୍ଚିଲା ବେଳକୁ, 9:30।
ଆମେ ତିନିଟା ଯେମିତି ଆଇଥିଲୁ, ଯେମିତି ଆଇଥିଲୁ ସେମିତି ଚାଲିଲୁ।
ପିଲା ପଳେଇଲେଣି ନା?
ସରିଲାଣି, ସରିଲାଣି। ଆମର କମ୍ପ୍ରମାଇଜ ହେଇଗଲା।
କମ୍ପ୍ରମାଇଜ ହେଇଗଲା।
ଏଠି ଯିଏ ବସିବା କଥା, ମୁଁ ତାଙ୍କୁ ପଛକୁ ପଠେଇକି ଆକୁ ଆଇଲି। ବର୍ତ୍ତମାନ ଆମର ଏଇଟା କେଉଁଟା? ଖୋର୍ଦ୍ଧା କଲେକ୍ଟର ଅଫିସ୍। ଆମେ ସେଠୁ ଆସି ବସ୍ରେ ପଳେଇ ଆସିଲୁ ନା। କ'ଣ କହିବୁ, କେମିତି ଲାଗିଲା ଆଜିର ଦିନଟା?
କାଇଁ କହୁଛ, ଆଉ ଆସିବିନି କୁଆଡ଼େ ଖରା।
କହୁଛି ଆଉ ଆସିବନି ଖରାରେ। ନାଇଁ, ଯଦି ଗାଡ଼ି କରିକି ଆସିଥାନ୍ତ, କାରରେ ଆସିଥାନ୍ତ ତାହେଲେ ନା।
ବସ୍ରେ ଆସିକି।
ଆମେ 2 ଜଣ ଏଠି ବଇଛୁ, ପୁଅ ବସିଛି ସେଠି, ପୁଅ ଆଗରେ ବଇଛି। ଆମେ ଆକ୍ଚୁଆଲି ତିନି ଜଣ ଗୋଟିଏ ଏଠି ବଇଥିଲୁ। ସିଏ ବଦମାସି ଆମକୁ ଗୋଟେ ଗୋଟେ ଜାଗାରେ ବସେଇ ଦେଇକି ଆଗରେ ବଇଛି। ଇଏ ଶୁଭ ବଇଥିଲା ପଛରେ, ମୁଁ ବଇଥିଲି ଏଠି, ସିଏ ବଇଛି ସେଠି। ଆମେ ତ ଗୋଟେ ମାନେ ତିନିଟିକିଆ ସିଟ୍ ସେପଟଟା, ଆମେ ତିନି ଜଣ ଗୋଟେ ବଇଥିଲୁ, ସିଏ ଆମକୁ ଅଲଗା କରିଦେଇଛି।
କହିଲେ ଖରା ପଡୁଛି, ପଳା ପଛକୁ।
ଖରା ପଡୁଛି। ଆଉ ଦେଖିଲା ବେଳକୁ ନିଜେ ବସିଲା ସେଠି, ଆମକୁ ଗୋଟିକିଆ ଗୋଟିକିଆ ଦେଲା। ଆମେ ଦେଖିଲା ବେଳକୁ ପଛରେ ଏକାଠି ହେଇଗଲୁ, ସିଏ ବଇଛି ଅଲଗା। ପୁଅ।
ପୁଅ।
ଡାକୁଛି ପୁଅ, ଡାକେ ଡାକେ। ବଇଥା, ଖରା କାଟୁଥିଲା ତତେ ପରା। ହଁ, ଚୋପା ଗୋଟିକିଆ ଗୋଟିକିଆ କରିକି।
ମ୍ୟାଡ଼ାମ୍ ଆମର ଯାଇଥିଲେ କୁଆଡ଼େ? ଭୁବନେଶ୍ୱର।
ଏବେ ରିଟର୍ନ ବସ୍ରୁ ଓହ୍ଲେଇକି ଚାଲିଛନ୍ତି ଘର ଅଭିମୁଖେ। ତ୍ରିମୂର୍ତ୍ତି ଆଉ ଏସ୍ ସେପଟରୁ କିଏ ସେ ଆସିଗଲା ତାହେଲେ? ଆସିଗଲ? ଆଦିଲି କାଇଁ? ହଁ, ଏପଟେ ଆଦିଲି କାଇଁ ଦେଖାଯାଉନି, ଦେଖାଯାଉନି ଆଦିଲି। ଆଉ କ'ଣ ହେଇଛି ଗୁଡିଲା? ନାଇଁ, କାମ ପାଣି ଫାଣି ବହୁଥିଲା, ପାଣି ଫାଣି ପକଉଥିଲା। ହଉ ଚାଲ, ଚାଲୁନ। କ'ଣ କିରେ? ଏ କି ଖୁସି! କି ଖୁସି! ଚାଲ ଚାଲ ଚାଲ। ହଁ, ହେଲା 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 ହେଲା। ଓ ଖୋଜୁଥିଲା, କାହିଁ କହୁଛ? ହଁ, ତୁ ବି ଖୋଜୁଥିଲୁ? ଆଚ୍ଛା, ହଉ ଚାଲ ଚାଲ। ଆମ ଟିକି ନାନୀ ଆସିଲେ, ଟିକେ ରିଭ୍ୟୁ ନେବେ। ଆଉ ଚାଲ। ଗୁଡୁ, କବାଟଟା ଦେଇଦେଲୁନି, ମୁଁ ଇଏ କରୁଥିଲି ତ। ହଉ ଚାଲ। ହଉ, କେମିତି ଲାଗିଲା? ହଁ, ଏ ଖୁସି ହସରୁ ତ ଲାଗୁଛି, ଆଉ ଭଲ ହେଇଥିବ। ଆଉ
ଗରମ ଖରା ଜବର ନାଇଁ।
ଖରାକୁ ଆମେ ମୁଁ ତ କହୁଛି ଏସିଟା ସାଥିରେ ନେଇଥାନ୍ତ। ହଁ ହଉ, ହଁ, ଯା ବସି ପଡ଼, ବସି ପଡ଼, ବସି ପଡ଼, ରେଷ୍ଟ ନିଅ। ପାଣି ପଡ଼ିଲାଣି? ହଁ, ଏବେ ଗୁଡୁ ଆମର ପାଣି ଟିକେ ଦେଲା। ଫ୍ରିଜ୍ ପାଣି ଟିକେ ଆଣି ମିଶିକି ଦେ।
ମା ସୁକା ଯାଇଥିଲା, ମା ସୁକା ଯାଇଥିଲା। ମଜି ମୁଁ ଉପରେ ଗୋଟେ ସେକେଣ୍ଡ ଲାଗିଲାନି, ଦୌଡ଼ି ଦୌଡ଼ି ପଳେଇ।
ଆଜି ରାତି ପାଇଁ ସ୍ପେଶାଲ କ'ଣ ହେଇଛି? ଦୁଇ ଜଣ ଲାଗିଯାଇଛନ୍ତି ତାଙ୍କର ନଣନ୍ଦ ଭାଉଜ। ଆଉ ଆଜି ସ୍ପେଶାଲ ଆମର ଆକ୍ଚୁଆଲି କ'ଣ ଚାଲିଛି? ଆମିଷ ତ ହେଉନି ନା କି? ହଁ, ପାଣି ତୋଳା ହେଲାନି ତ, ତେଣୁକରି ଦଣ୍ଡ ନୁହେଁ କି, ଦଣ୍ଡଯାତ୍ରା ପାଇଁ ପାଣି ତୋଳା ହେଲାଣି, ତେଣୁକରି ଆଉ ଆର ଆମିଷ ପଶୁନି ଏଠି ଘରକୁ।
କାଠ କରିବି, ଏଇଟା ତେଲ ଛିଟିକି ଯିବ, ତେଲ।
ଆମର ଭର୍ତ୍ତା କରାହେଉଛି, ଆଳୁ ବାଇଗଣ ଭର୍ତ୍ତା। ଆଉ ଡାଲି କରିଛ କିଏ? ଡାଲି ନା ଇଏ କରିବା, ପଖାଳ କରିକି ଖିଆ ହବ, ବଢ଼ିଆ ଲାଗିବ। ବଡ଼ି ପୁଣି ପଡ଼ିବ ତା ଦେହରେ, ଇଏ ଆଳୁ ଆଉ ସଜନା ଛୁଇଁ ସେଇଠି ଭଜା ହେଇଛି। ଆଜି ମ୍ୟାଡ଼ାମ୍ କହୁଥିଲେ ଖାଇବେନି ବୋଲି, ଭୁବନେଶ୍ୱର ଯାଇଥିଲେ, ଯେଉଁ ଆମର ସେ ଦେଇଙ୍କ ଘରକୁ ଯାଇଥିଲେ, ଯିଏକି ଆମକୁ ଆମ ରଶ୍ମିକି ସେ ଝିଅ କରୁଛନ୍ତି, ତାଙ୍କର ଆଜି ଶ୍ରାଦ୍ଧ। ହଁ, ଶ୍ରାଦ୍ଧ ବାର୍ଷିକୀ ତ, ପ୍ରଥମ ଶ୍ରାଦ୍ଧ ବାର୍ଷିକୀ। ଆଉ ତ ସେଥିପାଇଁ ଯାଇଥିଲେ। ମୁଁ ତ ଯାଇପାରିଲିନି, ଖରାପ ଆଉ ଗଲିନି, ରହିଗଲି। ସେ ସକାଳୁ ପଳେଇ ଯାଇଥିଲେ, 7ଟା ବେଳକୁ। ହଁ, ଡ୍ୟୁଟି ବି ଥିଲା, ମୁଁ ରହିଗଲି। ଆଉ ସେ 7ଟା ବେଳେ ଉଠି ପଳେଇଗଲେ। ଆଉ କାମ ସାରି ଦେଇକି ପଳେଇ ଆସିଲେ। ଆସିକି ତ କହୁଥିଲେ ଖାଇବେନି ବୋଲି, ପୁଣି କହିଲେ ନାଇଁ, ସବୁ ପଖାଳ କରାହେବ, ପଖାଳି ଖିଆ ହେବ। ଆଉ ଚାଲିଛି ବ୍ୟବସ୍ଥା। ହୁଁ, ଆଜି ସବୁ ଯାଇଥାନ୍ତେ, ପୁଣି କହୁଥିଲେ ଯାତ୍ରା।
ଦଶ ଦୋଳ ଯାତ୍ରା ଯାଇଥାନ୍ତେ ଯେ କ'ଣ ସବୁ କିଣା ହେବାର ଥିଲା, ପେଣ୍ଡିଂ ହେଇକି ପଡ଼ିଛି।
ଦଶ ଯାତ୍ରା ସରିନି କି?
ଚାଲିଛି।
ଚାଲିଛି।
ଚାଲିଛି ବୋଲେ କ'ଣ ଅଛି ମୁଁ ଆଉ ଜାଣିନି, ଥିବ ବୋଲି ଆଶା।
ପୋଡ଼ା ପିଆଜ ରହୁନ।
ଦେଖିବା, କାଲି ଆଡ଼କୁ ନହେଲେ ଯାଇକି ଦେଖିଦେବା। ହଉ।
ନାଇଁ, ସେଇଥିରେ ପକାଏ।
ସେଇଥିରେ।
ଗୋଡ଼ ବାଜିଲା।
ହଉ।
କଡ଼ା।
ହଉ।
ଏଥିରେ।
ଚାଲ।
ପିଆଜ ଆଉ ଟିକେ ଦେଇଥାନ୍ତ।
ଦିଦି, କିଛି କର। ହଁ, ଥାଉ ଥାଉ, ୱାନ୍ ଥାଉ। ହଁ, ଥାଉ ସେଟା।